ତମ୍ବାକୁ ବ୍ୟବହାରରୁ ଯୁବ ସମାଜକୁ ଦୂରେଇ ରଖିବା ସହ ଏନେଇ ଜନଜାଗରଣ ସୃଷ୍ଟି କରୁଥିବା ଆଇକ୍ୟାନ୍ କେୟାର ସଂଗଠନ ପକ୍ଷରୁ ସମ୍ବଲପୁରଠାରେ ଏକ କ୍ୟାନସର କେୟାର ଓ ତମ୍ବାକୁ ବର୍ଜନ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଏହି କେନ୍ଦ୍ରରେ ସମ୍ପୂର୍ଣ୍ଣ ଭର୍ଚୁଆଲ ମାଧ୍ୟମରେ ଦେଶର ବିଶିଷ୍ଟ ଚିକିତ୍ସକମାନେ ତମ୍ବାକୁ ସେବନରୁ ଦୂରେଇ ରହିବାର ଉପାୟ ସହ ତମ୍ବାକୁ ଜନିତ କ୍ୟାନ୍ସର ନେଇ ସ୍ୱତନ୍ତ୍ର ପରାମର୍ଶ ଦେବାର ବ୍ୟବସ୍ଥା କରାଯାଇଛି। ବିଶ୍ୱ ତମ୍ବାକୁ ଦିବସରେ ଏହି କେନ୍ଦ୍ରକୁ ଭର୍ଚୁଆଲ ମାଧ୍ୟମରେ ରାଜ୍ୟ ଆଇନ ଅଧିକାର ପରିଷଦର ସଭାନେତ୍ରୀ ଅରୁନ୍ଧତୀ ଦେବୀ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଆଞ୍ଚଳିକ ପରାମର୍ଶଦାତା ଡକ୍ଟର ଜଗଦୀଶ ଗୌର, ଦିଲ୍ଲୀ ଏମ୍ସ ଡାଇରେକ୍ଟର ଡାକ୍ତର MC Mishra ପ୍ରମୁଖ ମିଳିତ ଭାବରେ ଉଦ୍ଘାଟନ କରିଥିଲେ। ଏହି କେୟାର ସେଣ୍ଟର ପକ୍ଷରୁ ଆଗାମୀ ଦିନରେ ସମ୍ବଲପୁର ଜିଲ୍ଲା ସମେତ ସମଗ୍ର ପଶ୍ଚିମାଞ୍ଚଳରେ ତମ୍ବାକୁ ସେବନରୁ ଯୁବ ସମାଜକୁ ଦୂରେଇ ରଖିବା ପାଇଁ ବିଶେଷ ସଚେତନତା ଅଭିଯାନ ଆରମ୍ଭ କରାଯିବ ବୋଲି ଆଇକ୍ୟାନ୍ କେୟାର ପକ୍ଷରୁ ଏହାର ନିର୍ଦ୍ଦେଶକ ନରେନ୍ଦ୍ର ଅଗ୍ରୱାଲ କହିଛନ୍ତି।
Narendra Agarwal, Director, I Can Care. ମୋର ଗୋଟେ ଇଏ କମ୍ପାନୀର ନାଁ ହେଉଛି establish at Faridabad, and we are working on tobacco cessation and regarding the problems due to chewing tobacco or smoking cigarette. So many diseases has been developed, particularly the cancer. Oral cancer is the root cause for this tobacco and chewing tobacco and smoking cigarettes. ସେ ତାକୁ ଦୃଷ୍ଟିକୋଣରେ ରଖି ଆଜି ଆମେ ଗୋଟେ ଭର୍ଚୁଆଲ ଏଠି ଆରମ୍ଭ କରିଛୁ କ୍ଲିନିକ୍ ଗୋଟେ, କି ଲୋକଙ୍କୁ ଏଇଟା ଆୱେରନେସ୍ ଆଣିବା କି how much it is harmful to the body, human body. ଆମେ ତମ୍ବାକୁ ଖାଇବାଟା, ଟ୍ୟାବଲେଟ୍ ଖାଇବାଟା, ତାକୁ କେମିତି ଆମେ ଅଟକେଇ ପାରିବା, କିପରି ଭାବରେ ତାଙ୍କୁ ଆମେ ଗୋଟେ quit tobacco, quit smoking, quit ଟ୍ୟାବଲେଟ୍ସର ଗୋଟେ ଜର୍ଣ୍ଣି ଆମେ ଗୋଟେ ହେଇଛି। ସେ ବିଷୟରେ ଆମେ ସଚେତନ କରିବୁ ଏବଂ ଯେଉଁମାନେ ଛାଡ଼ିବାକୁ ଚାହିଁବେ ସେମାନଙ୍କୁ ଆମେ ଘରେ ବସି ବହୁତ ସାମାନ୍ୟ ମୂଲ୍ୟରେ ତାଙ୍କୁ ଆମେ ଛଡ଼େଇ ଦେବୁ ବୋଲି ଏ କ୍ଲିନିକ୍ କରାହେଇଛି। ଆଉ ଏଥିରେ ଗୋଟେ ବହୁତ ବଡ଼ ଜିନିଷ ଏବେ ଦେଖାହେଲା ଏଇ କରୋନା ସମୟରେ। କରୋନା ଯେତେବେଳେ ବ୍ୟାପୁଛି, ବିଶେଷ କରି ଲୋକମାନେ ଟବାକୋ ଖାଇ, ସିଗାରେଟ୍ ଖାଇ ଯେତେବେଳେ ଧୂଆଁ ଛାଡ଼ୁଛନ୍ତି ବା ସ୍ପିଟିଂ କରୁଛନ୍ତି, ସେ ସମୟରେ ବି କରୋନା ଦ୍ରୁତ ଗତିରେ ବଢ଼ି ଚାଲିଛି ଆଉ ବହୁତ ଲୋକ ସେଥିରୁ ପ୍ରଭାବିତ ହେଇଛନ୍ତି। ତାକୁ କେମିତି ଆମେ ଗୋଟେ ଅଟକାଇ ପାରିବା, ଗୋଟେ ଲୋକଙ୍କୁ ସଚେତନ କରିପାରିବା ଏବଂ କ୍ୟାନ୍ସର ଉପରେ ବି ଆମେ ଏଇଟା ଆରମ୍ଭ କରିଛୁ, particularly oral cancer, breast cancer ଆଉ ସର୍ଭାଇକାଲ କ୍ୟାନ୍ସର। ଏକ୍ସପର୍ଟସ୍ ଗୁଡ଼ାକୁ ବାହାରୁ ଆସିବେ ସମୟ ସମୟରେ ଆଣ୍ଡ ସମୟ ସମୟରେ ଆମେ ଏଠୁ ରିପୋର୍ଟ ନେଇ ବି ତାଙ୍କୁ ପଠେଇ ତାଙ୍କ ସାଙ୍ଗରେ ଗୋଟେ ସହଯୋଗ କରିବା ଆଉ ପେସେଣ୍ଟକୁ ଗୋଟେ ସ୍ୱାଭାବିକ ମାନେ ଗୋଟେ ସାନ୍ତ୍ୱନା ମିଳିପାରିବ ଯେ ଆମେ କ୍ୟାନ୍ସର ହେଲା ପରେ ବି ତାକୁ କିପରି ଭାବରେ ତାଙ୍କ ଗୋଟେ ମାନେ ଏ ଡିଜିଜ୍ ପାଇଁ ଯେଉଁ ଲୋକମାନେ ବହୁତ ହଇରାଣ ହରକତ ହେଇଯାଉଛନ୍ତି, ଡରି ଯାଉଛନ୍ତି, କ'ଣ ହେବ, କେଉଁଠି ଯିବୁ, କେଉଁଠି ବେଟର୍ ରହିବ, ତ ସେପଟକୁ ଆମେ ଗୋଟେ ତାଙ୍କୁ ସହଯୋଗ କରିବୁ ଆଉ ତାଙ୍କ କିପରି ଭାବରେ ତାଙ୍କ ଇଲାଜ ଭଲ ଭାବରେ ହେଇପାରିବ ଆଉ ସୁଲଭ ମୂଲ୍ୟରେ ହେଇପାରିବ, ସେଇଟା ଗୋଟେ ବଡ଼ ଜିନିଷ।
ଅବିନାଶ ତିୱାରୀ। ଆଜି ଯେନ୍ ୱାର୍ଲଡ ଟୋବାକୋ ଡେ ଅଛି, ସେ ଟୋବାକୋ ଡେ ଦିନ ଆଜି ଗୋଟେ କ୍ୟାନ୍ସର ସେଣ୍ଟର, କ୍ୟାନ୍ସର କେୟାର ଆଉ ଟୋବାକୋ ସେସେସନ୍ ସେଣ୍ଟର ସମ୍ବଲପୁରରେ ଭର୍ଚୁଆଲି ଆମର ଇନାଗୁରେସନ୍ କରାଗଲା, ଯେନ୍ଟାକି I can care ଟିମ୍ଟା ଇନାଗୁରେସନ୍ କରୁଛେ। ଆଉ ଏଇଟା ୟୁଥ୍ ମାନଙ୍କ ଲାଗି ବହୁତ ଜରୁରୀ ହେ। ଏବେ କାଣା ହଉଛେ, କରୋନା ହେଲା ପରେ ଜଣାପଡ଼ିଲା କି ଟୋବାକୋରେ ବି ଆଗରୁ ତ କ୍ଷୟକ୍ଷତି ଯାହା ହେଉଥିଲା ଦେହର, ବଟ୍ ଏବେ ଯେନ୍ କରୋନାର ମହାମାରୀ ହେଇଛେ ଆଉ ଯେନ୍ ଲଙ୍ଗସ୍ ରିଲେଟେଡ୍ ପ୍ରୋବ୍ଲେମ୍ ହେଇଛେ, ତାର ଲାଗି ସେଣ୍ଟରଟା ବହୁତ ଜରୁରୀ ହେ। ଆମର ୟୁଥ୍ ମାନେ ତାର ଲାଗି ବହୁତ ଇନ୍ସପାୟାର୍ଡ ହେବେ। ଆଉ ଆଜି ଯେନ୍ ଏଇଟା ଭର୍ଚୁଆଲି ଯେନ୍ଟା ମାନେ ଇନାଗୁରେସନ୍ କରାଗଲା, ସେଥିରେ ଆମର ଏମ୍ସର ଡାଇରେକ୍ଟର ଥିଲେ ଭର୍ଚୁଆଲି, ସେଣ୍ଟ୍ରାଲ ହେଲ୍ଥ ମିନିଷ୍ଟ୍ରିର ଯେନ୍ ସେକ୍ରେଟାରୀ ଅଛନ୍, ଚିଫ୍ ସେକ୍ରେଟାରୀ, ସେ ରହିଲେ, ଆମର WHOର ଡକ୍ଟର୍ସ ମାନେ ଇନଭଲ୍ଭ ହେଲେ ଆଉ ପୁରା I can care team ହେଲେ। ଆମର ଅରୁନ୍ଧତୀ କୁମାରୀ ଦେବୀ ଯେନ୍ ଅଛନ୍, ପ୍ରେସିଡେଣ୍ଟ ଲିଗାଲ ରାଇଟ୍ସ କାଉନସିଲ୍, ସେ ବି ରହିଲେ। ଆଉ ତାଙ୍କର ହିସାବରେ ଆଉ ଆମ ଡକ୍ଟର ସାହେବ ଅଛନ୍, ଆମର ନରେନ୍ଦ୍ର ଭାଇ, ସମସ୍ତଙ୍କର ହେଲ୍ପରେ ସୁରେଶ ଭାଇ ଅଛନ୍। ଆଜି ଏଇଟା ସମ୍ବଲପୁରରେ ହେଲା ଆଉ ଆମେ ଭାବୁଛୁ ଆଗାମୀ ଦିନରେ ଏଇଟା ୟୁଥ୍ ମାନଙ୍କୁ, ସମ୍ବଲପୁର ମ୍ୟାକ୍ସିମମ୍ ୟୁଥ୍ ମାନଙ୍କୁ ହେଲ୍ପ କରିବା ବୋଲି ଆମେ ଆଶା ରଖୁଛୁ।